ଦକ୍ଷିଣ କୋରିଆ ବିମାନ ଦୁର୍ଘଟଣାରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 179 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିମାନରେ ଥିବା ସମସ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା ରହିଛି। ମୁଆନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ବେଳେ ରନୱେରେ କ୍ରାସ୍ ହୋଇଥିଲା ଯାତ୍ରୀବାହୀ ବିମାନ। ବିମାନରେ ଛଅ କ୍ରୁ ମେମ୍ବର ସମେତ 175 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ସମୟରେ ଏକ ଭିଡ଼ିଓ ବି ସାମ୍ନାକୁ ଆସିଛି। ରନୱେରେ ଲ୍ୟାଣ୍ଡିଂ ବେଳେ ବିମାନଟି କ୍ରାସ୍ ହୋଇ ଜଳି ଉଠୁଥିବା ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ଏତେ ଭୟଙ୍କର ହୋଇଛି ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରୁ ଉତ୍ତର କୋରିଆ ଫେରୁଥିଲା ଏହି ବିମାନଟି। ସ୍ଥାନୀୟ ସମୟ 9ଟା 7ରେ ଏହା ମୁଆନ ବିମାନ ବନ୍ଦରରେ ଅବତରଣ କରୁଥିଲା। ହେଲେ ଅବତରଣ ବେଳେ ରନୱେରେ ବିମାନଟି ଖସି ପଡ଼ିଥିଲା। ଦ୍ରୁତ ଗତିରେ ଯାଇ ତାର ଜାଲରେ ପିଟି ହୋଇ ଭୟଙ୍କର ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଖବର ଅନୁସାରେ, ବିମାନରେ 173 ଦକ୍ଷିଣ କୋରିଆ ଯାତ୍ରୀ ଆଉ ଦୁଇ ଥାଇଲାଣ୍ଡ ଯାତ୍ରୀ ଥିଲେ। ବିମାନ ଲ୍ୟାଣ୍ଡିଂ ବେଳେ ଚଢ଼େଇ ମାଡ଼ ହୋଇ ଗିଅରରେ ତ୍ରୁଟି ହୋଇଥିବା ଅନୁମାନ କରାଯାଉଛି, ଯାହାଫଳରେ ରନୱେରେ ଭୁଲ ଦିଗରେ ଚାଲିଯାଇଥିଲା ବିମାନଟି ଆଉ ତାର ଜାଲରେ ପିଟି ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।